ଏଥର ରିପିଟ୍ ହେବେନି ସାଂସଦ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ ନୂଆ ଚେହେରା ଖୋଜୁଛି ବିଜୁ ଜନତା ଦଳ। ତେବେ କିଏ ହେବ କେନ୍ଦ୍ରାପଡ଼ାବାସୀଙ୍କ ମଉରମଣି? କାହା ଉପରେ ଭରସା କରିବ ବିଜେଡି? ଏଥର ବିଜେଡିରୁ କିଏ ହେବ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ? ନିର୍ବାଚନକୁ ମାତ୍ର ଦିନ କେଇଟା ବାକି। ତେବେ ବର୍ତ୍ତମାନଠାରୁ ରାଜନୈତିକ ଦଳମାନେ ଆରମ୍ଭ କଲେଣି କସରତ। ଆସନ ବୁଝାମଣା ହେବା ସହିତ ଗୁଇନ୍ଦା ରିପୋର୍ଟ ଆଧାରରେ ଚାଲିଛି ପ୍ରାର୍ଥୀ ଚୟନ। ତେବେ ପୁରୀ ଲୋକସଭା ଆସନରୁ ଆରମ୍ଭ ହୋଇଥିବା ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ଚାଲିଛି ଅଙ୍କକଷା। ଏକଦା କେନ୍ଦ୍ରାପଡ଼ା ଲୋକସଭାରୁ ତିନି ତିନି ଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। 1977, 1980 ଏବଂ 1984 ମସିହାରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପ୍ରତିନିଧିତ୍ୱ କରି ସଂସଦରେ କରିଥିଲେ ନିଜର ସ୍ୱତନ୍ତ୍ର ପରିଚୟ। ତେବେ ଓଡ଼ିଶା ରାଜନୀତିରେ ସେଥିପାଇଁ କେନ୍ଦ୍ରାପଡ଼ା ଲୋକସଭା ଆସନ ସଦାସର୍ବଦା ଥାଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ତେବେ କିଏ ହେବ କେନ୍ଦ୍ରାପଡ଼ା ପାଇଁ ଶଙ୍ଖର ଗର୍ବ? ତେବେ 2019 ମସିହାରେ ପ୍ରତିଦ୍ୱନ୍ଦ୍ୱୀ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡି ଟିକଟରୁ ଅନୁଭବ ମହାନ୍ତି 50.87% ଭୋଟ ପାଇ ପରାଜିତ କରିଥିଲେ ଓ ପିନ୍ଧିଥିଲେ ସାଂସଦ ମୁକୁଟ। 2014 ମସିହାରେ ଏଠାରୁ ବୈଜୟନ୍ତ ପଣ୍ଡା ନିର୍ବାଚିତ ହୋଇଥିଲେ। ବିଜେଡି ପ୍ରତି ନିର୍ବାଚନ ବର୍ଷରେ ଏଠାରୁ ପ୍ରାର୍ଥୀ ପରିବର୍ତ୍ତନ କରିଥିବା ବେଳେ ଏବର୍ଷ ମଧ୍ୟ ନୂତନ ପ୍ରାର୍ଥୀ ଦେବା ପାଇଁ ନବୀନ ନିବାସରେ ହୋଇଛି ମାନସ ମନ୍ଥନ। ଗତକାଲି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ମନ୍ତ୍ରୀ ପ୍ରତାପ କେଶରୀ ଦେବ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ଶଶିଭୂଷଣ ବେହେରା, ଧ୍ରୁବଚରଣ ସାହୁ, ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ପ୍ରଫୁଲ୍ଲ ମଲ୍ଲିକ ଓ ବିଜେଡିର ଯୁବନେତା ଅରବିନ୍ଦ ମହାପାତ୍ର ଯୋଗ ଦେଇଥିଲେ। ତେବେ ବିଭିନ୍ନ ପାରିବାରିକ କାରଣରୁ ବର୍ତ୍ତମାନର ସାଂସଦ ଅନୁଭବ ମହାନ୍ତି ବିବାଦରେ ଥିବାବେଳେ ଦଳର ବିଭିନ୍ନ ସାଂଗଠନିକ କାମରୁ ମଧ୍ୟ ତାଙ୍କୁ ଦୂରେଇ ଦିଆଯାଇଛି। ପୁଣି ସେପଟେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କର କେନ୍ଦ୍ରାପଡ଼ାରେ ଦବଦବା ଥିବାରୁ ତାଙ୍କୁ ପ୍ରାର୍ଥୀ କରିବା ନେଇ ଅନେକ ସମୟରେ ଚର୍ଚ୍ଚା ମଧ୍ୟ ହେଉଛି। ହେଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଏହି ଆସନ ଟିକେଟ ଆଉ କେହି ମଧ୍ୟ ପାଇପାରନ୍ତି। ତେବେ 1998 ପରଠାରୁ କେନ୍ଦ୍ରାପଡ଼ା ଲୋକସଭା ବିଜେଡିର ଗଡ଼ ଭାବେ ପରିଗଣିତ ହେଉଥିବା ବେଳେ ଗତବର୍ଷ ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗଦେବା ସହିତ ହାରାହାରି 38.53% ଭୋଟ ନିଜ ଅକ୍ତିଆରକୁ ନେଇଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଶାସକ ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ କେନ୍ଦ୍ରାପଡ଼ା ଲୋକସଭା ଆସନ କେତେ ଚ୍ୟାଲେଞ୍ଜ ରହିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।